ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଏମ୍ସ ଭଳି ଗୋଟେ ଖ୍ୟାତନାମା ରାଷ୍ଟ୍ରୀୟ ଅନୁଷ୍ଠାନ ଏଭଳି କାମ ଏଠି ଚାଲିଛି ଯେ ମାନେ ଦଳଗତ ରାଜନୀତି ବି ସେମାନେ ପକ୍ଷ ହେଇଯାଉଛନ୍ତି। ଏଠି ବିଜେପିର ବିଧାୟକମାନଙ୍କୁ ପଶିବା ପାଇଁକି ପୋଲିସ କର୍ଡନରେ ସେମାନେ ଭିତରକୁ ଯାଉଛନ୍ତି, ଅଥଚ ଅନ୍ୟ ରାଜନୈତିକ ଦଳର ନେତାମାନେ ଅପେକ୍ଷା କରିଛନ୍ତି କେବଳ ଟିକେ ଦେଖିବେ ବୋଲି ଝିଅର କଣ୍ଡିସନ। ଏବେ ଯାକେ ବି ତାର କ'ଣ କଣ୍ଡିସନ କେହି ସ୍ପଷ୍ଟ କରୁନାହାନ୍ତି। ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ସେ ଝିଅର ହେଲ୍ଥ ଅପଡେଟ୍ ଏମ୍ସ ଜାରି କରୁ, ସେ କ'ଣ ତା ସ୍ୱାସ୍ଥ୍ୟ ଅବସ୍ଥା କ'ଣ, କେତେ ପରସେଣ୍ଟ ବର୍ନ ସେ ସଷ୍ଟେନ୍ କରିଛି, ଆଉ ତାର ପ୍ରୋଗ୍ନୋସିସ୍ କ'ଣ, କେତେ ଶୀଘ୍ର ସେ ଭଲ ହେଇକି ଘରକୁ ଫେରିବ। ଦ୍ୱିତୀୟ କଥା ଆମେ ଡିମାଣ୍ଡ କରୁଛୁ, କୋଉ 3 ଜଣ ଦୁର୍ବୃତ୍ତ ଏଇ କାମ କରିଛନ୍ତି, ସେମାନେ ଏବେ ଯାଏଁ ଗିରଫ ହେଇଛନ୍ତି ନା ନାହିଁ ଏବେ ଯାଏଁ ପୋଲିସ କିଛି କହିପାରୁନି। ଡିସିପିକୁ ପଚାରିଲା ବେଳକୁ ସେ କହୁଛନ୍ତି ସିପିକୁ ପଚାର, ସିପିକୁ ପଚାରିଲା ବେଳକୁ କହୁଛନ୍ତି ଏସ୍ପି ପୁରୀକୁ ପଚାର। ତ ଇଏ ଯୋଉ ବଲ୍ ଫିଙ୍ଗା ଫିଙ୍ଗି ଚାଲିଛି, କୋଉଠି ନା କୋଉଠି ମୋର ଯୋଉ ସନ୍ଦେହ, ଯୋଉଟା ସେମାନେ ଫକୀରମୋହନ କଲେଜ ଛାତ୍ରୀ ସହ କଲେ, ଏଇଠି ପ୍ଲାନ୍ ତିଆରି କରାହଉଛି କେମିତି ପୁରା ଘଟଣାକୁ ଲିପା ପୋତି କରିକିରି ଘଟଣାକୁ ତଦନ୍ତକୁ ବାଟବଣା କରିବେ। କାରଣ କୋଉଠି ନା କୋଉଠି ଏଥିରେ ସେ ଯୋଉ 3 ଜଣ ଦୁର୍ବୃତ୍ତଙ୍କର ସମ୍ପୃକ୍ତି ପରିଚୟ ନିଜେ ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ହିଁ ବାହାରୁଛି। ବିଜେପିର ସଦସ୍ୟ ସେମାନେ ଏଇଟାକୁ ଶୁଣିବାକୁ ମିଳୁଛି। ଏ ଘଟଣା ସତ କି ନାହିଁ ଏ କଥା ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେବା କଥା ଏବଂ ତଦନ୍ତ ଯେବେ ଯାକେ ସରିନାହିଁ ତୁରନ୍ତ ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା।
ଯେହେତୁ
ଯେମିତି ତାଙ୍କ ଦଳ ଲୋକ କାହା ଟୁଇଟ୍ ପଢ଼ନ୍ତିନି, ସେମିତି ଉପମୁଖ୍ୟମନ୍ତ୍ରୀଙ୍କ ଟୁଇଟ୍ ବି କେହି ପଢ଼ନ୍ତିନି ଆଜ୍ଞା। ଟୁଇଟ୍ କରିକି ଆତ୍ମସନ୍ତୋଷ ଲାଭ କରିପାରେ ବିଜେପି ଯେ ଆମେ ଆମ ଦାୟିତ୍ୱରୁ ହାତ ଧୋଇ ଦେଇଛୁ, କିନ୍ତୁ ଟୁଇଟ୍ କରିକିରି ଗଣତନ୍ତ୍ରରେ ଦାୟିତ୍ୱ ନିର୍ବାହ କରାଯାଏ ନାହିଁ। ଦାୟିତ୍ୱ ନିର୍ବାହ କରିବା ପାଇଁକି ରାଜ୍ୟକୁ ଯାହା ଦାୟିତ୍ୱରେ ଅଛ ତାକୁ ସୁରକ୍ଷିତ ରଖିବାକୁ ପଡ଼ିବ, ମହିଳାମାନଙ୍କର କୁ ନ୍ୟାୟ ଦେବାକୁ ପଡ଼ିବ। ଏଇ ଉପମୁଖ୍ୟମନ୍ତ୍ରୀ ଆମେ ଦେଖୁଛୁ ଯେ ଓଡ଼ିଶାରେ ଆଜି ମହିଳା ଉତ୍ପୀଡ଼ନ 1 ନମ୍ବରରେ ଅଛି, ମହିଳା ବିରୋଧୀ ଅତ୍ୟାଚାର 1 ନମ୍ବରରେ ଅଛି, ଅସଦାଚରଣରେ ଓଡ଼ିଶା 1 ନମ୍ବରରେ। କୋଉ ଜିନିଷରେ ନମ୍ବର 1 ହବାକୁ ଏ ସରକାର କ'ଣ ଏଇଥିରେ ନମ୍ବର 1 ହବାକୁ ଚାହୁଁଥିଲେ?